ଅମୃତମାନାର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ପୁନର୍ବାର ଆମେମାନେ ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଅଛୁ। ଆସନ୍ତୁ ପ୍ରଥମେ ଆମେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆଉ ଏକ ଦିବସ ଦେଖିବା ସହିତ ଆମମାନଙ୍କୁ ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ଦେଇଛୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ରହି କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଏଠାରେ କାର୍ଯ୍ୟ କରୁ। ତମେ ଆମମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ, ଯେପରି ଆମେ ବାକ୍ୟକୁ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ, ସେହିପରି ଅନୁଗ୍ରହ କର। ହଁ ପ୍ରଭୁ, ତମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ସମସ୍ତେ ଅତି ସୁନ୍ଦର ଭାବରେ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଆମମାନେ ବୃଦ୍ଧି ପାଉଛୁ ଆତ୍ମିକ ଭାବରେ। ଆଜି ମଧ୍ୟ ଏକ ସୁନ୍ଦର ବାକ୍ୟ ମଧ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ନୂତନ ଭାବରେ ଏହି ଅମୃତମାନା କାର୍ଯ୍ୟକ୍ରମର ଶ୍ରୋତା ଭାବରେ ଯୋଗ ଦେଇଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅନୁରୋଧ କରେ, ବାକ୍ୟକୁ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ବାକ୍ୟ ବୃଦ୍ଧି ପାଇବ। ଆମ ପ୍ରତ୍ୟେକଙ୍କର ସହିତ ପ୍ରଭୁ ଅଛନ୍ତି ଏବଂ ସେ ହିଁ କାର୍ଯ୍ୟ କରିବେ ଏବଂ ସେ ହିଁ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଅନ୍ୟକୁ ଜଣାଇବା, ଅନ୍ୟକୁ ଜଣାଇବା। ଗତକାଲି ଆମମାନେ ଧ୍ୟାନ କରୁଥିଲୁ, ଆମମାନଙ୍କୁ ନିଜ ଜୀବନର ପଶ୍ଚାତ ବିଷୟକୁ ମନରେ ନ ରଖି ଆଗକୁ ଦୌଡ଼ିବାର ଅଛି। ବିଶେଷରେ ଆମର ମୂଳ ଲକ୍ଷ୍ୟ ଯାହା ଅନନ୍ତ ଜୀବନ ରହିଅଛି, ତାକୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବାର ଅଛି। ଅନନ୍ତ ଜୀବନ ପାଇବା ନିମନ୍ତେ ଆମେ ଅଗ୍ରସର ହେବା, ଏହା ଉଚିତ ବିଷୟ। କିନ୍ତୁ ଜଗତରେ ଥିବା ସମୟରେ ଆମର ମଧ୍ୟ କିଛି ଦାୟିତ୍ୱ, କିଛି କର୍ତ୍ତବ୍ୟ ରହିଅଛି। ଆଜି ଆମେ ସେଇ କର୍ତ୍ତବ୍ୟ ବିଷୟରେ ଧ୍ୟାନ କରିବା। ବାଇବେଲ ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 14 ପଦ। ମାର୍କ 5 ପର୍ବ ତାର 14 ପଦ ଲେଖାଯାଏ, ସେମାନଙ୍କୁ ଚରଉଥିବା ଲୋକମାନେ ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ କ'ଣ ଘଟିଛି ବୋଲି ଦେଖିବାକୁ ଆସିଲେ। ଏହି ପଦରେ ତିନୋଟି ମୁଖ୍ୟ ବିଷୟ ରହିଅଛି। ପ୍ରଥମ ହେଉଛି, ଚରାଉଥିବା ଲୋକମାନେ ନଗର ପଲ୍ଲୀକୁ ପଳାଇଲେ। ଦ୍ୱିତୀୟ ବିଷୟ ହେଉଛି, ନଗର ଓ ପଲ୍ଲୀରେ ଅନ୍ୟମାନଙ୍କୁ ଜଣାଇଲେ। ତୃତୀୟ ବିଷୟ ହେଉଛି, ଲୋକମାନେ ଦେଖିବାକୁ ଆସିଲେ। ଆମ ମନରେ ପ୍ରଶ୍ନ ଉଠେ, ଲୋକମାନେ କ'ଣ ଦେଖିଲେ, କ'ଣ ଜଣାଇଲେ, କ'ଣ ଦେଖିବାକୁ ଅନ୍ୟମାନେ ଆସିଲେ? ଏହା ସେଇ ଘଟଣାବଳୀର ଅଂଶ, ଯେତେବେଳେ ଯୀଶୁ ଗୋଟିଏ ଅଶୁଚି ଆତ୍ମାବିଷ୍ଟ ଲୋକକୁ ସୁସ୍ଥ କରୁଛନ୍ତି। ସେହି ଲୋକ ସମାଧିରେ ରହୁଥିଲା। ଲୋକେ ତାକୁ ଜଞ୍ଜିରରେ ବାନ୍ଧିକି ରଖୁଥିଲେ। ସେ ସମସ୍ତ ଜଞ୍ଜିର ମଧ୍ୟ ଛିଣ୍ଡାଇ ଦେଉଥିଲା। ତାକୁ କିଏ ମଧ୍ୟ ଆୟତ୍ତ କରିପାରୁନଥିଲା। ସେ ନିଜକୁ ପଥରରେ କ୍ଷତବିକ୍ଷତ କରୁଥିଲା। ସେଠାରେ ଯୀଶୁ ଉପସ୍ଥିତ ହେଲେ। ଯୀଶୁ ସେଇ ଅଶୁଚି ଆତ୍ମାବିଷ୍ଟ ଲୋକକୁ ସୁସ୍ଥ କଲେ ଏବଂ ତାହାପରେ ଥିବା ବା ତା ମଧ୍ୟରେ ଥିବା ଅଶୁଚି ଆତ୍ମା ଗୁଡ଼ିକ ତାର ଶରୀରରୁ ବାହାରି ଘୁଷୁରୀମାନଙ୍କ ମଧ୍ୟରେ ପଶି ଯାଉଛନ୍ତି ଏବଂ ଘୁଷୁରୀମାନେ ଯାଇ ସମୁଦ୍ରରେ ବୁଡ଼ିକି ମରିଗଲେ। ଏହି ବିଷୟକୁ, ଅର୍ଥାତ୍ କିପରି ଯୀଶୁ ସେଇ ଅଶୁଚି ଆତ୍ମାବିଷ୍ଟ ଲୋକକୁ ସୁସ୍ଥ କଲେ, ସେଇ ଘୁଷୁରୀ ଚରାଉଥିବା ଲୋକମାନେ ଦେଖିଲେ ଏବଂ ନଗର ପଲ୍ଲୀକୁ ଯାଇ ଅନ୍ୟମାନଙ୍କୁ ସେମାନେ ଜଣେଇଲେ ଏବଂ ନଗର ପଲ୍ଲୀର ଲୋକମାନେ ଏହି ବିଷୟକୁ ଦେଖିବା ନିମନ୍ତେ ସେହି ସ୍ଥାନକୁ ଆସିଲେ। ସେଠାରେ ଯେଉଁ ଘୁଷୁରୀ ଚରାଉଥିବା ଲୋକମାନେ ଥିଲେ, ସେମାନେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ଯେଉଁ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ ହେବାର ଦେଖିଥିଲେ, ତା ଅନ୍ୟମାନଙ୍କୁ ଜଣାଇଲେ। ନଗର ପଲ୍ଲୀର ଲୋକମାନେ ସେ ଆଶ୍ଚର୍ଯ୍ୟ ବିଷୟକୁ ଦେଖିବା ନିମନ୍ତେ ସେହି ସ୍ଥାନକୁ ଆସିଥିଲେ। ଏହିପରି ଆଉ ଏକ ଘଟଣାବଳୀକୁ ଦେଖୁ, ଯୋହନ 4 ପର୍ବ ଯଦି ଦେଖୁ, ସେଠାରେ ଆମେ ଦେଖିବାକୁ ପାଉ। ଏଠାରେ ଦେଖୁ ଯୀଶୁ ଜଣେ ଶମରିଣୀୟା ସ୍ତ୍ରୀ ସହିତ କଥା ହେଉଛନ୍ତି। ଯୀଶୁ ସେଇ ସ୍ତ୍ରୀର ଜୀବନ ସତ୍ୟତାକୁ ବା ତା ଜୀବନରେ ଯାହା ଯାହା ସତ୍ୟ ବିଷୟ ରହିଅଛି ତାକୁ କହିଛନ୍ତି। ସେଇ ସ୍ତ୍ରୀ ଲୋକ ନିଜ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଦେଖିବ, ସେ ଖ୍ରୀଷ୍ଟ ହେବେ ପରା, କାରଣ ସେ ମୁଁ ଜୀବନରେ ଯାହା ଯାହା କରିଛି ସମସ୍ତ ବିଷୟ ମୋତେ କହିଲେ। 39 ପଦରେ ଆମେ ଦେଖୁ ଲେଖାଯାଏ, ସେଇ ସ୍ତ୍ରୀର ସାକ୍ଷ୍ୟ ଶୁଣି ସେଇ ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକ ପ୍ରଭୁଙ୍କୁ ବିଶ୍ୱାସ କଲେ। ଆମେ ଦୁଇଟି ଉଦାହରଣ ଦେଖିଲୁ। ପ୍ରଥମ ହେଉଛି ଘୁଷୁରୀ ଚରାଉଥିବା ଲୋକମାନେ, ଦ୍ୱିତୀୟ ହେଉଛି ଶମିରୋଣୀୟା ସ୍ତ୍ରୀ। ଉଭୟଙ୍କୁ ଦେଖୁଛୁ, ସେମାନେ ଯୀଶୁଙ୍କ ବିଷୟରେ ଯାହା ଯାହା ଦେଖିଲେ ସେମାନେ ଅନ୍ୟମାନଙ୍କୁ ଯାଇ ଜଣାଇଲେ ଏବଂ ଅନ୍ୟମାନେ ମଧ୍ୟ ଯୀଶୁଙ୍କ ବିଷୟ ଜାଣିବା ପାଇଁ, ଯୀଶୁଙ୍କୁ ଦେଖିବା ପାଇଁ ତାଙ୍କ ନିକଟକୁ ଆସୁଛନ୍ତି। ଶମିରୋଣୀୟା ସ୍ତ୍ରୀର ସାକ୍ଷ୍ୟ ଦ୍ୱାରା ଅନେକ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କୁ ଗ୍ରହଣ କରୁଛନ୍ତି। ତୃତୀୟ ବିଷୟ ଆମେ ଦେଖୁ ଲୂକ 2 ପର୍ବ। ଲୂକ 2 ପର୍ବ ଲେଖାଯାଏ, ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗଦୂତଗଣ ଆସି ମେଷପାଳକମାନଙ୍କୁ ଯୀଶୁଙ୍କ ଜନ୍ମର ସୁସମାଚାର ଶୁଣାଉଛନ୍ତି। ମେଷପାଳକମାନେ ଏହା ଶୁଣି ଯୀଶୁଙ୍କୁ ଦେଖିବାକୁ ଯାଉଛନ୍ତି। ଯୀଶୁଙ୍କୁ ଗୁହାଳ କୁଣ୍ଡରେ ଶୋଇଥିବା ଦେଖୁଛନ୍ତି। ତାପରେ ସେମାନେ ସମସ୍ତ ବିଷୟ ଅନ୍ୟମାନଙ୍କଠାରେ ପ୍ରକାଶ କରୁଛନ୍ତି। ଯେଉଁମାନେ ମେଷପାଳଙ୍କ କଥା ଶୁଣିଲେ ସେମାନେ ସମସ୍ତେ ଚମତ୍କୃତ ହେଲେ। ତିନୋଟି ଯାକ ଉଦାହରଣରେ ଗୋଟିଏ ବିଶେଷ ବିଷୟ ଆମେ ଦେଖୁ, ତାହା ହେଉଛି ଲୋକମାନେ ଯୀଶୁଙ୍କ ବିଷୟରେ ଶୁଣିଲେ ବା ଦେଖିଲେ, ଅନ୍ୟମାନଙ୍କୁ ଜଣେଇଲେ, ଅନ୍ୟମାନେ ଯୀଶୁଙ୍କ ବିଷୟରେ ଜାଣିଲେ ଏବଂ ବିଶ୍ୱାସ କଲେ। ଏଥିରୁ ଆମେ ଚିନ୍ତା କରିବା, ପ୍ରଭୁ ଆମମାନଙ୍କୁ କାହିଁକି ମନୋନୀତ କରିଛନ୍ତି। ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ବିଷୟରେ ଭଲ ଭାବରେ ଜାଣିଅଛୁ। ଆମ ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ ବା ଆମ ଜୀବନର ଉଦ୍ଦେଶ୍ୟ ହେଉଛି ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଯାହା ଯାହା ଜାଣୁଛୁ, ପ୍ରଭୁଙ୍କଠାରୁ ଯାହା ଯାହା ଆଶୀର୍ବାଦ ଆମେ ପାଇଛୁ, ସମସ୍ତ ବିଷୟ ଅନ୍ୟକୁ ଜଣେଇବା। ଏହା ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ପ୍ରଭୁ ଏହା ହିଁ ଆମମାନଙ୍କ ଠାରୁ ଚାହାନ୍ତି। ଆଜି ଆମେ ଚିନ୍ତା କରିବା, ଆମମାନେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲୁ, ତାଙ୍କ ବିଷୟରେ ଜାଣିଲୁ, ସେ ହିଁ ଆମର ପରିତ୍ରାଣକର୍ତ୍ତା, ଏହା ମଧ୍ୟ ଆମେ ଜାଣିଲୁ। କିନ୍ତୁ ଆମେ ସମସ୍ତ ବିଷୟ ଜାଣି ଆଜି ନୀରବ ଅଛୁ, କାହାକୁ ଜଣାଇ ନାହୁଁ। ମନେ ରଖନ୍ତୁ, ଆମେ ପ୍ରଭୁଙ୍କ ସହିତ ବିଶ୍ୱାସଘାତକତା କରୁଅଛୁ। ଆମମାନେ ବର୍ତ୍ତମାନ ଏକ ନୂତନ ବର୍ଷରେ ପଦାର୍ପଣ କରିଛୁ। ବର୍ଷର ଆରମ୍ଭରୁ ହିଁ ନିଜକୁ ପ୍ରସ୍ତୁତ କରିବା। ବିଗତ ଦିନମାନଙ୍କରେ ପ୍ରଭୁ ଆମକୁ ଯେଉଁ ଯେଉଁ ଆଶୀର୍ବାଦ ମାନ ଦେଇଛନ୍ତି, ଯେଉଁ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଆମ ଜୀବନରେ ହେଇଛି, ତା ଅନ୍ୟମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବା। ନିଶ୍ଚିନ୍ତ ଭାବରେ ଆମେ ଜଣେଇବା, କାରଣ ଆମେ ରୋଗରେ ପଡ଼ିଥିଲୁ, ପ୍ରଭୁ ଆମକୁ ସୁସ୍ଥତା ଦେଲେ। ଆମେ ଅଭାବରେ ପଡ଼ିଥିଲୁ, ପ୍ରଭୁ ଅଭାବ ମୋଚନ କଲେ। ଆମମାନେ ବିଭିନ୍ନ ପ୍ରକାର ଚିନ୍ତାରେ ଥିଲୁ, ସମସ୍ୟାରେ ଥିଲୁ, ପ୍ରଭୁ ସେଥିରୁ ଆମକୁ ବାହାର କଲେ। ତେଣୁ ଏହା ଜଣାଇବା ଆମକୁ ଦରକାର। ଏହି ନୂତନ ବର୍ଷଟି ଆମମାନଙ୍କ ନିମନ୍ତେ ସୁସମାଚାର ପ୍ରକାଶର ବର୍ଷ ହେଉ। ଆମମାନେ ପ୍ରଭୁଙ୍କ ବିଷୟରେ ଯାହା ଜାଣିଅଛୁ, ଆମର କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କୁ ଜଣେଇବା, ଅନ୍ୟମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ଆଣିବା। ଏହା ହେଉଛି ନୂତନ ବର୍ଷର ଏକ ସଂକଳ୍ପ ହେଉ ଆମମାନଙ୍କ ନିମନ୍ତେ। ଆମ ନିଜକୁ ପ୍ରସ୍ତୁତ କରିବା। ଆମେ ଯାହା କିଛି ବି ପାଇଛୁ, ଯାହା କିଛି ବି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ଅନ୍ୟକୁ ଜଣେଇବା ପ୍ରଭୁଙ୍କ ବିଷୟରେ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ରହିଅଛି ଜଗତ ମଧ୍ୟରେ। ଆମେ ତାକୁ କରିବା, ଅନ୍ୟକୁ ଜଣେଇବା, ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆଣିବା ହେଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତେଣୁ ପ୍ରଭୁଙ୍କ ଯୋଜନାରେ ଆମମାନେ ଜଡ଼ିତ ଅଛୁ, କାରଣ ପ୍ରଭୁ ଆମମାନଙ୍କୁ ମନୁଷ୍ୟ ରୂପରେ ଜଗତରେ ରଖିଛନ୍ତି, ତତ୍ସହିତ ଆମମାନଙ୍କୁ ପୃଥକ କରିଛନ୍ତି ଅନ୍ୟମାନଙ୍କ ଠାରୁ। ତାଙ୍କର ନାମ ଆମମାନଙ୍କୁ ଦେଇଛନ୍ତି, ତାଙ୍କର ପରିଚୟ ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟିଆନ ଭାବରେ ଖ୍ରୀଷ୍ଟଙ୍କ ନାମ ସହିତ ଜଡ଼ିତ ହୋଇ ଆମେ ଜୀବନଯାପନ କରୁଛୁ। ତେଣୁ ଖ୍ରୀଷ୍ଟ ଯେତେବେଳେ ଆମକୁ ମନୋନୀତ କଲେ, ଆମେ ଖ୍ରୀଷ୍ଟଙ୍କ ବିଷୟ ଜଣାଇବାକୁ ଲଜ୍ଜିତ ହେବା ନାହିଁ। ଆମେ କେବେ କୁଣ୍ଠାବୋଧ କରିବା ନାହିଁ। ଆମେ ଅନ୍ୟମାନଙ୍କୁ ଜଣାଇବା ଯେ ଆମେ ଖ୍ରୀଷ୍ଟଙ୍କୁ ପାଇବା ପରେ ଆମେ କେତେ ଆଶୀର୍ବାଦ ପାଇଛୁ, କେତେ ଅନୁଗ୍ରହ ଆମ ଜୀବନରେ ହେଇଛି ଏବଂ ପ୍ରଭୁ କିପରି ଆମମାନଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଦେଖେଇଛନ୍ତି, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଛନ୍ତି, ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ କିପରି ସାହାଯ୍ୟ କରୁଛନ୍ତି, ତା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଜଣାଇବା। ଅନ୍ୟମାନେ ମଧ୍ୟ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ସ୍ମରଣ କରେଇଛ ଯେ ଆମମାନଙ୍କର କର୍ତ୍ତବ୍ୟ ରହିଅଛି ପ୍ରଭୁ, ଆମେ ଯାହା ପାଇଛୁ ତୁମଠାରୁ ଅନ୍ୟକୁ ଜଣାଇବା। କିନ୍ତୁ ଆମେ ଏଥିରେ ଅବହେଳା କରିଛୁ ପ୍ରଭୁ, କ୍ଷମା ଦିଅ। ଏଇ ନୂତନ ବର୍ଷ ସମୟରେ ଆମେ ନିଜକୁ ପ୍ରସ୍ତୁତ କରିବା। ଏଇ ବର୍ଷ ଆମମାନଙ୍କ ନିମନ୍ତେ ଏକ ସଂକଳ୍ପ ହେଉ, ଯେପରି ଆମେ ଅନ୍ୟମାନଙ୍କୁ ଜଣାଇବା ପ୍ରଭୁ, ଅନ୍ୟମାନଙ୍କୁ ଜଣାଇବା ତୁମେ ଯାହା ଆମମାନଙ୍କୁ ଦେଇଛ ପ୍ରଭୁ, ସେଇ ପ୍ରକାର ଆଶୀର୍ବାଦ ଆମମାନଙ୍କୁ କର। ସେହିପରି ପ୍ରଭୁ ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।